ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ବୁଲିବା ପାଇଁ ୟୁନିଟ୍ 3 ଏକାମ୍ବର ହାଟ ପାଖରେ ଥିବା ଗୋଟେ ମଇଦାନରେ ପଡ଼ିଛି ମୂର୍ତ୍ତିକା ମେଳା, ଯାହାକି ସ୍ପେଶାଲ ଦୀପାବଳି ପାଇଁ ପଡ଼ିଛି। କାରଣ ସେଠି ଆପଣଙ୍କୁ ଛୋଟଠୁ ନେଇକି ବଡ଼ ସବୁ ଦୀପ ଆପଣଙ୍କୁ ମିଳିବ ଏବଂ ମାଟିରେ ତିଆରି ସବୁ ଜିନିଷ ଆପଣଙ୍କୁ ମିଳିବ ସେଠି। ଆପଣ ଛୋଟରୁ ବଡ଼ ନେଇକି ସବୁ ଜିନିଷ ଆପଣଙ୍କୁ ସେଠି ମିଳିବ। ମାଟିରେ ତିଆରି ହାଣ୍ଡି, ରୋଷେଇ କରିବା ପାଇଁ କଡ଼େଇ ଏବଂ ଖେଳନା ଏବଂ ସବୁ ସେଠି ମିଳିବ। ତ ଆପଣମାନେ ଆସନ୍ତୁ। ସେ ଆପଣଙ୍କୁ 26 ତାରିଖଠୁ ଆରମ୍ଭ କରିକି 30 ତାରିଖ ଯାଏଁ ପଡ଼ିବ, ଆଉ 2 ଦିନ ସମୟ ଅଛି। ତ ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ ଏବଂ ଦୀପାବଳି ପାଇଁ ଦୀପ, ଘରକରଣା ଜିନିଷ ଆପଣମାନେ ନେଇକି ଯାଆନ୍ତୁ। ଦେଖ, ମାଟିରେ ଆପଣଙ୍କୁ ସବୁ ଜିନିଷ ସେଠି ମିଳିବ ଏ ଠୁ ଜେଡ଼୍। ଦେଖନ୍ତୁ କେତେ ସୁନ୍ଦର ଦୀପ ବନା ହେଇଛି।
ଡଜନ କେତେ?
ଆଉ କେତେ ସୁନ୍ଦର ମାଟିରେ ସବୁ ତିଆରି ହେଇଛି।
କେମିତି ପିସ୍
ଦେଖନ୍ତୁ ସାଙ୍ଗମାନେ।
ଡଜନ 20 ଟଙ୍କା।
ଆପଣମାନେ ବି ଆସନ୍ତୁ। ଆଉ ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୁଁ ନେଇ ଆସିପାରି ଦେଖାଇ ପାରିବି। ଆଉ ଦେଖନ୍ତୁ, ମାଟିରେ ତିଆରି ସବୁ କଡ଼େଇ, ତାୱା, ପାଣି, ଥଣ୍ଡା ପାଣି ପିଇବା ପାଇଁ ଜଗ୍ ଏବଂ ଛୋଟ ଛୋଟ କପ୍, ସବୁ ଜିନିଷ ଏଠି ମିଳୁଛି। ଦେଖନ୍ତୁ ସାଙ୍ଗମାନେ, ଦୀପ କେତେ ସୁନ୍ଦର ସୁନ୍ଦର ଦୀପ ବନା ହେଇଛି। ଛୋଟ ଛୋଟ ନଡ଼ିଆ ଇଏ କେତେ ଦୀପ ଦେଖନ୍ତୁ। ଦୀପାବଳି ପାଇଁ, ସ୍ପେଶାଲ ଦୀପାବଳି ପାଇଁ ଏ
ସବୁ ମାଟିରେ ତିଆରି ଗୁଡ଼ା।
ମୃତ୍ତିକା ଯେଉଁ ମେଳା କରାହେଇଛି, ସ୍ପେଶାଲ ମାଟିରେ ତିଆରି ଜିନିଷ ସବୁ ଏଠି ମିଳିବ ଏବଂ ଦୀପାବଳି ପାଇଁ ସ୍ପେଶାଲ ଦୀପ ଛୋଟରୁ ନେଇକି 2 ଟଙ୍କା କତିରୁ ନେଇକି 400, 500, 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସେଠି ଦୀପ ବଡ଼ ବଡ଼ ଷ୍ଟାଣ୍ଡ ମିଳିବ।
ଆଉ କଣ?
ତା ଦେହରେ ଭଲ ଭଲ ଜିନିଷ ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ମାଟିରେ ତିଆରି ହେଇଛି। ଦେଖନ୍ତୁ ଦୀପ କେତେ ସୁନ୍ଦର ତିଆରି ହେଇଛି। ନଡ଼ିଆ ଇଏ ସ୍ୱାସ୍ତିକ ଇଏ ଆପଣମାନଙ୍କୁ ସବୁ ଏଠି ଭଲ ଶସ୍ତାରେ ଆପଣଙ୍କୁ ମିଳିବ ଏବଂ ଭଲ ଇଏରେ ପ୍ରାଇସ୍ ବି ଅଧିକା ନାହିଁ, କମ୍ ପଇସା।
ଏଇଟା ତ ଦୀପ ଯୋଉ ଝୁଣା ଦେବା ପାଇଁ ନାହିଁ ଆପଣଙ୍କ ଘରେ?
ଆପଣ ବି ସେଠି ସେ କହୁଛନ୍ତି 200 ଟଙ୍କା, ତ ଆପଣ ସେଠି କହିଲେ ବି କମ୍ ପଇସା ସେଠି ନେବେ। ଭଲ ଜିନିଷ ମିଳୁଛି, ମାଟିରେ ତିଆରି ଭଲ ଭଲ ଜିନିଷ ମିଳୁଛି। ଦେଖନ୍ତୁ ଲଣ୍ଠନ, ଛୋଟ ଲଣ୍ଠନ ଏଇଟା ଘର ବାହାରେ ଲଗେଇଲେ ଆପଣ ବହୁତ ସୁନ୍ଦର ଦେଖାଯିବ ଏବଂ ଭଲ ଲାଗିବ।
କେତେ ଟଙ୍କା ଏଇ ଯୋଉ ଇଏ? ଏଇ ଦୀପ ଷ୍ଟାଣ୍ଡ।
ଏଠୁ ଆପଣମାନେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଯିଏ ସବୁ ମାଟିର ଜିନିଷ ତିଆରି କରୁଛନ୍ତି, ସେମାନଙ୍କୁ ଡକା ହେଇଛି। ତ ସେ ସବୁ ଜିଲ୍ଲାରୁ ଆସିକି ଏଠି ପ୍ରଦର୍ଶନ କରୁଛନ୍ତି। ନିଜ ନିଜ ଯାହା ବି ଆପଣ ଘରେ ତିଆରି କରୁଛନ୍ତି, ତାକୁ ଏଠି ବିକୁଛନ୍ତି। କିଏ କେଉଁ ଜିଲ୍ଲାରୁ ଆସିଛନ୍ତି, ମୟୂରଭଞ୍ଜ ଜିଲ୍ଲାରୁ, ରାୟଗଡ଼ା ଜିଲ୍ଲାରୁ କି ଯାଜପୁର କି ଭଦ୍ରକ, ସବୁ ଜିଲ୍ଲାରୁ କିଛି କିଛି ଲୋକ ଆସିଛନ୍ତି। ଦେଖନ୍ତୁ ମାଟିରେ କେମିତି କ'ଣ ତିଆରି କରୁଛନ୍ତି। ଆଉ ପୂର୍ବ ଏବେ ତ ସବୁ ଜିନିଷ ଷ୍ଟିଲ୍ ହେଇଗଲାଣି, ତ ଏବେ ମାଟି ଜିନିଷ କେହି ଇଏ କରୁନାହାନ୍ତି। ତ ଏବେ ସେମାନେ ତା କଳାର ପ୍ରଦର୍ଶନ କରୁଛନ୍ତି ଏବଂ ଏଠି ସବୁ ଜିନିଷ ମିଳୁଛି। ତ ଆପଣମାନେ ଆସନ୍ତୁ, ନେଇକି ଯାଆନ୍ତୁ।
ଏଇ ଛୋଟ ଗଣେଶ କେତେ ଟଙ୍କା? ସବୁ ମାଟିରେ ନାଇଁ?
ଏଇଟା ମାଉସୀ? ହଁ, କେତେ ଟଙ୍କା ଏଇଟା ଆଜ୍ଞା? ଛୋଟ ଛୋଟ ଛୋଟ। କେଉଁଠୁ ଆସିଛନ୍ତି ମାଉସୀ ଆପଣ? ଆପଣ କେଉଁଠୁ ଆସିଛନ୍ତି? ଭଦ୍ରକରୁ। ଏଇଟା ଭଲ ନାହିଁ। ମଉସା, ଡଜନ କେତେ? ପିସ୍ 3।
ଏଇଟା କେତେ? 2 ଟଙ୍କା। 2 ଟଙ୍କା। ଏଇଟା କଲର୍।
ଇଏ କେତେ ଟଙ୍କା ପିସ୍ ଇଏ?
40 ଟଙ୍କା।
ପଞ୍ଚଦେବ ନମୋସ୍ତୁତେ। ପଞ୍ଚଦେବ ନମୋ ପଞ୍ଚଦେବ ନମୋସ୍ତୁତେ। ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବ ନମସ୍ତୁତେ, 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 ନମୋ।